ବାଦାମବାଡ଼ି ଥାନାରେ ଜଣେ ବ୍ୟକ୍ତିକୁ ଡାକି ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦିଆଯିବା ଅଭିଯୋଗକୁ ରାଜ୍ୟ ମାନବାଧିକାର କମିଶନ ଗୁରୁତ୍ୱର ସହ ନେଇ ଗ୍ରହଣ କରି ରିପୋର୍ଟ ତଲବ କରିଛନ୍ତି। ସେପ୍ଟେମ୍ବର 5 ତାରିଖ ଭିତରେ ରିପୋର୍ଟ ଦାଖଲ ପାଇଁ ବାଦାମବାଡ଼ି ଥାନା ଆଇଆଇସିଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ଦେୱାନୀ ବିବାଦ ହୋଇଥିବା ବେଳେ ଦୁଇ ପକ୍ଷଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଏଥିରେ ମଧ୍ୟସ୍ଥତା ସର୍ତ୍ତାବଳୀ ଆର୍ବିଟ୍ରେସନ କ୍ଲଜ୍ ରହିଛି। ଏଭଳି ସ୍ଥିତିରେ ଆବେଦନକାରୀଙ୍କୁ ପୋଲିସ ଦ୍ୱାରା କୌଣସି ନିର୍ଯାତନା ଦିଆଯାଇ ପାରିବ ନାହିଁ ବୋଲି କମିଶନ କହିଛନ୍ତି। ଏହି ଆଦେଶନାମାରେ କପି ଜୋନ୍ 4 ଏସିବିଙ୍କ ନିକଟକୁ ପଠାଯିବ। ଏହି ମାମଲାରେ ଏସିବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିସହିତ ଆବେଦନକାରୀ ଯେପରି କୌଣସି ପ୍ରକାର ନିର୍ଯାତନାର ସମ୍ମୁଖୀନ ନ ହୁଅନ୍ତି, ତାହା ଏସିବି ସୁନିଶ୍ଚିତ କରିବେ ବୋଲି ମାନବାଧିକାର କମିଶନଙ୍କ ନିକଟରେ ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 5କୁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ସରୋଜ କୁମାର ସେନାପତିଙ୍କ ତରଫରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମାମଲାକୁ ପରିଚାଳନା କରିଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ ବାଦାମବାଡ଼ି ଥାନାକୁ ମେ 24ରେ ଯାଇ ଆଇଆଇସିଙ୍କୁ ଦେଖା କରିବାକୁ ଶ୍ରୀ ସେନାପତିଙ୍କୁ ଫୋନ୍ କଲ୍ ଆସିଥିଲା। କାର୍ଯ୍ୟ ବ୍ୟସ୍ତତା ହେତୁ ସେ 24ରେ ଯାଇପାରିବେ ନାହିଁ ବୋଲି କହିବାରୁ ତାଙ୍କୁ 26 ତାରିଖ ଦିନ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶ୍ରୀ ସେନାପତି 2022 ମେ 26 ତାରିଖ ଦିନ 11ଟାରେ ଆଇଆଇସିକୁ ଦେଖା କରିବାକୁ ଯାଇଥିଲେ। ଶ୍ରୀ ସେନାପତି ଏକ ଇଞ୍ଜିନିୟରିଂ ସଂସ୍ଥାର ଉପସଭାପତି ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘରେ ଏଲିଭେଟର ବସାଇବାକୁ ନେଇ ବିବାଦ ଦେଖାଦେଇଥିଲା। ଏହି କାର୍ଯ୍ୟ ପାଇଁ ଶ୍ରୀ ସେନାପତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତି ଶ୍ରୀ ସେନାପତିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବୋଲି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ତାଙ୍କୁ କହିଥିଲେ। ଶ୍ରୀ ସେନାପତି ଥାନାରେ ଥିବାବେଳେ ସମ୍ପୃକ୍ତ ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ସହିତ ଆସି ସେଠାରେ ପହଞ୍ଚି ତାଙ୍କୁ ଅଭଦ୍ର ଭାଷାରେ ପୋଲିସ ଉପସ୍ଥିତିରେ ଗାଳିଗୁଲଜ କରିଥିଲେ। ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ ଧମକ ଦେଇଥିଲା। ଏହା ଏକ ଦେୱାନୀ ବିବାଦ ହୋଇଥିବା ବେଳେ ଚୁକ୍ତିରେ ମଧ୍ୟସ୍ଥତା ପ୍ରକ୍ରିୟା ନେଇ ଉଲ୍ଲେଖ ରହିଛି ବୋଲି ଶ୍ରୀ ସେନାପତି କହିବାରୁ ଆଇଆଇସି ବିରକ୍ତି ପ୍ରକାଶ କରିଥିଲେ। ଚୁକ୍ତି ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଟଙ୍କା ସମୟରେ ନ ଦେବାରୁ କାମ ଟିକେ ବିଳମ୍ବ ହୋଇଛି, ଟଙ୍କା ଦେଲେ କାମ ଚାଲିବ ବୋଲି ଶ୍ରୀ ସେନାପତି କହିଥିଲେ। କିନ୍ତୁ ପୋଲିସ ଶ୍ରୀ ସେନାପତିଙ୍କର କିଛି କଥା ଶୁଣିନଥିଲା। ଟଙ୍କା ଫେରାଇ ଦେଇ ଜିନିଷ ନେଇଯିବାକୁ ଶ୍ରୀ ସେନାପତିଙ୍କୁ ପୋଲିସ କହିଥିଲା। ଏପରି କରିହେବ ନାହିଁ, କାରଣ ବହୁତ ଆର୍ଥିକ କ୍ଷତି ହେବ ବୋଲି ଶ୍ରୀ ସେନାପତି କହିବା ସହିତ ଅବଶିଷ୍ଟ ଟଙ୍କା ପାଇଲେ ସେ କାମ ଚୁକ୍ତି ଅନୁସାରେ ଶେଷ କରିଦେବେ ବୋଲି କହିଥିଲେ। ଏହାପରେ ଥାନାରେ ଅନ୍ୟ ଅପରାଧୀଙ୍କ ସହିତ କିଛି ଘଣ୍ଟା ପାଇଁ ଶ୍ରୀ ସେନାପତିଙ୍କୁ ବସାଇ ଦିଆଯାଇଥିଲା। ତାଙ୍କୁ ଥାନାରେ ପାଣି କି ଖାଦ୍ୟ ଦିଆଯାଇନଥିଲା। ତାଙ୍କଠାରୁ 50,000 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ଦୁଇଟି ଚେକ୍ ପୋଲିସ ରଖିବା ସହିତ ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲେ ବୋଲି ଶ୍ରୀ ସେନାପତି ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ତାଙ୍କୁ ଥାନାରେ ଛଡ଼ାଯାଇଥିଲା। ସମଗ୍ର ଘଟଣା ବାଦାମବାଡ଼ି ଥାନା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଏହି ଘଟଣା ପଛରେ ଜଣେ ଏସିପି ପାହ୍ୟାର ବରିଷ୍ଠ ଅଧିକାରୀଙ୍କର ମଧ୍ୟ ଭୂମିକା ରହିଛି ବୋଲି ଥାନାରେ ଥିବାବେଳେ ଆଇଆଇସି ତାଙ୍କୁ କହିଥିଲେ ବୋଲି ଶ୍ରୀ ସେନାପତି ଦର୍ଶାଇଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। Bureau report, Odisha mobile TV.